ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ। ଆଉ ହେଲାନି ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ହେଇଗଲାଣି ଆସି 12:30, ଗୋଟେ ହେଇଗଲାଣି। ଆଜି ଆମ ଘରକୁ କିଏ ଆସିଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ପରେ ତାଙ୍କ ସାଙ୍ଗରେ ମିଶାଉଛି। ଆଜି ହେଲା ସଣ୍ଡେ, ଆଉ ତାଙ୍କ ପାଇଁ ମୁଁ, ହଁ, ଆପଣମାନେ ଭାବିବେ ଏତେବେଳୁ କ'ଣ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। ଏତେବେଳକୁ ଷ୍ଟାର୍ଟ କରିବାର ଅଛି ମାନେ କ'ଣ, ସକାଳୁ ମୁଁ ଷ୍ଟାର୍ଟ କରିଥାନ୍ତି, ଭିଡ଼ିଓଟା ଆରମ୍ଭ କରିଥାନ୍ତି। କଲିନି ଏଥିପାଇଁ ମୁଁ ଟିକେ ବ୍ୟସ୍ତତା ଭିତରେ ରହିଲି। ତାପରେ ହେଉଛି ସକାଳୁ ଯାଇ ମାଛ ଆଣିକିରି ଆସିଲି। ମାଛ ଆଣି ଆସିଲି ହଜବେଣ୍ଡଙ୍କ ପାଇଁ। ସେଦିନ ଦେଇଥିଲି ଚିଙ୍ଗୁଡ଼ିଟା, ଫେର ଚିଙ୍ଗୁଡ଼ି ଆଣିଲି କେଜିଟା, କାହିଁକିନା ତାଙ୍କ ପାଇଁ ସେ ଚିଙ୍ଗୁଡ଼ିଟା ଯେଉଁ ଦେଲି, କୁହନ୍ତି ବହୁତ ବଢ଼ିଆ ଲାଗୁଛି, ଆଉ ତୁମେ ଆଉ କେଜିଟା ମୋ ପାଇଁ ପଠାଅ। ସେଥିପାଇଁ ମୁଁ ଫେର କେଜିଟା ତାଙ୍କୁ ଚିଙ୍ଗୁଡ଼ି ଆଣିଲି। ମୋ ପାଇଁ ବି ମାଛ ଆଣିଲି, ଘର ପାଇଁ ବି ଆଣିଲି। ହଁ, ଘର ପାଇଁ ଆଣିଲି, ମୁଁ କହୁଛି ମାନେ ମୋ ପାଇଁ ଆଣିଲି, ସମସ୍ତଙ୍କ ପାଇଁ ଆଣିଲି। ସେଇଠୁ ଘର ପାଇଁ ଆଣିଲି, ସେଇଠୁ ତାଙ୍କକୁ ଦେବା ପାଇଁ ଆଣିଲି। ହଁ, ମୋତେ କହିଲେ ଆଉ ଲଙ୍କାଟା ଯେଉଁ ଫଳିଛି, ମୋତେ ସେଥିରୁ ଲଙ୍କା ଦୁଇଟା ଦେବ। ମାନେ ସିଏ ଏ ଲଙ୍କା କହିପାରିବେନି, ଲଙ୍କା ଖାଇବାକୁ ସେ ପାଗଳ। ଆଉ ତାଙ୍କ ଭାଗ ବି ପଡ଼ିଲାନି, ସେ ପଳେଇଲେ ଛୁଟି ଗଲା ବେଳକୁ ଲଙ୍କା କଷି ହେଇଥିଲା। ତେଣୁ ତାଙ୍କ ପାଇଁ ଲଙ୍କା ଦୁଇଟା ଆଉ ମାଛ ଦୁଇଟା ତାଙ୍କ ପାଇଁ ପ୍ୟାକ୍ କରିକି ଦେଲି। ଆଉ ଘରକୁ ଗେଷ୍ଟ ଆସିଛନ୍ତି ବୋଲିକିରି ତାଙ୍କ ପାଇଁ ରୋଷେଇ କଲି। ସେଥିପାଇଁ ଟିକେ ମୋତେ ଟାଇମ୍ ହେଲାନି। ଆପଣମାନେ ଜାଣିଥିବେ, ଇଏ ଭିଡ଼ିଓ କରିକିରି ଆଉ କାମ କରିବାକୁ ଟିକେ ଜଲ୍ଦି ଜଲ୍ଦିରେ କଲି। ଆଉ ଆଜି ରୋଷେଇର ମେନୁଟା, ଗାଡ଼ିଟା ଯାଉଛି ତ ଆବାଜଟା ଆସିବ ବୋଲି ମୁଁ ବନ୍ଦ କରିଦେଲି। ରୋଷେଇର ମେନୁଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଜି କିଛି ରେସିପି ସେୟାର କରିନି। ଆଜି ଗେଷ୍ଟ ଜଣେ ଆସିଛନ୍ତି, ସ୍ପେଶାଲ୍ ଗେଷ୍ଟ ଆମର। ଆଉ ଚାଲନ୍ତୁ, ତାଙ୍କ ସାଙ୍ଗରେ ମିଶେଇବି, ବାକି କଥା ହେବା। ଚାଲନ୍ତୁ। ଦେଖନ୍ତୁ, ହାଏ ହାଏ କର। ଦେଖନ୍ତୁ, ଆମ ଘରକୁ କିଏ ଆସିଛନ୍ତି। ମାଉସୀ, ମାଉସୀ, ହାଏ କରିଦିଅ। ଇଏ ଆମ ମାଉସୀ। ସାଉଣ୍ଡ ଟିକେ କମ୍ କର। ଆରେ, ଟିଭି ଲାଗିଲେ ସାଉଣ୍ଡ ବୁଝିଲା। ମାଉସୀ ମାନେ ଆମ ଶାଶୁଙ୍କର ବଡ଼ ଭଉଣୀ, ବଡ଼ ଭଉଣୀ। ସିଏ ଏଇଠି ଆମ ଭାଇ ମାନେ ମାଉସୀଙ୍କ ପୁଅ ଏଇଠି ରହୁଛନ୍ତି ଏଇ ରେଣ୍ଟାଲ ପାଖରେ। ସିଏ ତାଙ୍କ ଦେହଟା ଖରାପ ଥିଲା, ସିଏ ଆସିଥିଲେ, ମାଉସୀ ଏଠିକି ଆସିଥିଲେ। ସିଏ ଜମା, ମାଉସୀ, କେତେ ବର୍ଷ ହେଲା ତମେ ଆସିନ? 6 ବର୍ଷ ହବ ନା? ଆମେ ପୁରୁଣା କ୍ୱାର୍ଟରରେ ଥିଲୁ। ମାଉସୀ ଆମର ପୁରୁଣା କ୍ୱାର୍ଟରରେ ଥିଲେ ଆଉ ସେ ମାଉସୀ ଆସିଥିଲେ। 6 ବର୍ଷ 7 ବର୍ଷ ପାଖାପାଖି ହେଇଯିବ ମାଉସୀ ଆସିନଥିଲେ। ଦେଖନ୍ତୁ, ଆମ ଶାଶୁଙ୍କୁ ଦେଖିବ ଯାହା, ଆମ ମାଉସୀଙ୍କୁ ଦେଖିବ ସେଇଆ। ଆପଣମାନେ ଆମ ଶାଶୁକୁ ଦେଖିଥିବେ, କେଉଁ ଗାଁ ବ୍ଲକରେ ସବୁ ଦେଖିଥିବେ, ଆମ ଶାଶୁଙ୍କୁ ଦେଖିଥିବେ। ଆଉ ସେ ବହୁତ ବର୍ଷ ହେଲା ଆମ ଘରକୁ ଆସିନଥିଲେ। ଆଉ ଆମେ କାଲି ଯାଇଥିଲୁ ଟିକେ ସେ ଭାଇଙ୍କି ଟିକେ ଦେଖିବା ପାଇଁ। ମୁଁ କହିଦେଲି, ମୁଁ କହିଲି ମାଉସୀ ବହୁ ବର୍ଷ ହେଲା ଯାଇନାହାନ୍ତି, ଟିକେ ଆସିବେ ବୁଲିକି। ମନା କରିଥିଲେ, ବାଧ୍ୟରେ କହିବାରୁ ସେଠି ଟିକେ ଆସିନି। ତାଙ୍କ ଦେହ ବି ଭଲ ନାହିଁ, ସେ ପୁରା ତାଙ୍କ ଦେହ ଥଣ୍ଡା ହେଇକି ତାଙ୍କ ଦେହ ପୁରା ଖରାପ। ମୋ ପୁଅ କହୁଛି, ବାବା ହାଇ କର। ଚାଲନ୍ତୁ, ଏବେ ଯିବା ଆମ ରୋଷେଇର ମେନୁଟା ଦେଖିବା କେତେ ଦୂର ଗଲେ। ସବୁ ମାନେ ଆଇଟମ୍ ଗୁଡ଼ିକ ହେଇଯାଇଛି, ସରିଯାଇଛି। ଆଉ ଆପଣମାନଙ୍କୁ ଟିକେ ଦେଖିବେ। ଷ୍ଟାର୍ଟ ହେଉଛି, ଡାଲିଟା ସରିଯାଇଛି। ଆଉ ତାପରେ ହେଉଛି ଯେଉଁ କ'ଣ କହନ୍ତି, କୁନ୍ଦୁରି ଭଜାଟା, ଯେଉଁ ଛଚିନ୍ଦ୍ରା ଭଜାଟା, ଛଚିନ୍ଦ୍ରା ଆଳୁ ଚୁନି ଭଜା। ଆଉ ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଭାକୁର ମାଛର କାଲିଆ, ଭାକୁର ମାଛ କାଲିଆଟା ହେଇଛି। ତାପରେ ଇଏ ରେସିପିଟା ଆପଣମାନଙ୍କ ସାଙ୍ଗରେ ଭାବିଲି ସେୟାର କରିବି ବୋଲି, କିନ୍ତୁ କରିପାରିଲିନି। ଏଇଟା ହେଉଛି ଚିଙ୍ଗୁଡ଼ି ମାଛ ଆଉ ନଡ଼ିଆ ଦିଆ ହେଇନି, ନଡ଼ିଆ ରସ ଦିଆ ହେଇଛି। ଏଇଟା ଆପଣମାନଙ୍କ ସାଙ୍ଗରେ ଆଉ କେବେ ମୁଁ ସେୟାର କରିବି। ଏଇଟା କିନ୍ତୁ ବହୁତ ଟେଷ୍ଟି। ଏଇ ହଜବେଣ୍ଡଙ୍କ ପାଇଁ ଯେଉଁ ଚିଙ୍ଗୁଡ଼ି ଆଣିଥିଲି, ମୋ ଝିଅଟା ଟିକେ ଭଲ ପାଏ ୟାକୁ ଖାଇବା ପାଇଁ, ମୁଁ ସେଥିପାଇଁ ତା ପାଇଁ କରିଦେଲି। ଏବେ।
ଏବେ ଲଞ୍ଚ କରିବା ଟାଇମ୍ ହେଇଗଲାଣି। ଚାଲନ୍ତୁ, ଏବେ ଯିବେ, ମୁଁ ଦେଇଦିଏ ଲଞ୍ଚ କରିବେ ଛୁଆମାନଙ୍କୁ ଖାଇବାକୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇବା ପିଇବା ଆମର ଷ୍ଟାର୍ଟ ହେବ, ହେଇଗଲାଣି ସେ ଗୋଟେ ଟାଇମ୍, ଆଉ ଭୋକ ବି ହେଲାଣି। ସେ କ'ଣ ସକାଳେ ଖାଇକିରି ଆସିଥିବେ, ମାଉସୀ କହୁଥିଲେ, କହିଲେ ଛତୁଆ ନା କ'ଣ ଖାଇକିରି ଆଇଛି। ତୋର ତା ବିଜୟ ତାଙ୍କର। ଚାମଚଟା ଦେଖି। ମାଛଟା ଦଳିଦେବା।
ପାଠ କଣ ପଢିବ? ହିରୋ ଭଳିଆ ମୋବାଇଲ ପାଠ କଣ ପଢିବ?
ପାଠ ପଢ଼ିଲେ କ'ଣ ହେବ ଯେ? ମୋ ପୁଅ ମୋବାଇଲ ଦେଉଛି, ମାଉସୀ କୁହନ୍ତି ପାଠ କ'ଣ ପଢ଼ିବି ନା, ମୁଁ ପାଠ ପଢ଼ିବିନି। ପାଠ ପଢ଼ିଲେ କ'ଣ କରିବ?
ପାଠ ପଢ଼ିଲେ ଗାଈ ଚଢ଼ିବା ଯାଇକି।
ସମସ୍ତେ ସେଇଠି ଏକାଥରେ ବସିବେ ନା, ସମସ୍ତଙ୍କ ପାଇଁ ଏଇଟା ହେଲା। ଆଉ ଚିଙ୍ଗୁଡ଼ିଟା ବାକି ରହିଲା, ଚିଙ୍ଗୁଡ଼ିଟା ଏ ପ୍ଲେଟ୍ରେ ଦେଇଦେବା, ସେ ପ୍ଲେଟ୍ରେ। ଚିଙ୍ଗୁଡ଼ି ମୋ ଝିଅର ଏଇଟା ଫେଭରେଟ୍ ଜିନିଷ। ହଉ, ଧୋଇବ ମାଉସୀ?
ହଁ, ମୁଁ ଧୋଇଗଲି, ମତେ ଭୋକ କଲାଣି, ମୋର 12ଟା ବେଳେ ଖାଣି ଗୋଟେ।
ଭଲ ବାପ, ମାଉସୀକି ଭୋକ କଲେ ହିଁ ଆଜି ମୁଁ ରଖିଦେଇଛି ଭୋକରେ ତାକୁ। ଆଜି ମୁଁ ତାଙ୍କୁ ଭୋକରେ ରଖିଲି। ଆଉ ଚାଲ, ଦେଖନ୍ତୁ, ଆମର ଖାଇବା ପିଇବା ଷ୍ଟାର୍ଟ ହେଲା। ମାନେ କ୍ୟାମେରା ଆଗକୁ ଆସିବେନି ବୋଲି ଯାଉନ୍ତୁ, ଲୁଚନ୍ତି କୋଉଠି। ସେପଟେ ଦେଖିବା। ହଉ, ଖାଇବା ପିଇବା ଆମର ଷ୍ଟାର୍ଟ। ଆମର ଖାଇଲୁଣି, ଭୋକ ହେଲାଣି ବି, 1:15 ହେଲାଣି। ଚାଲନ୍ତୁ, ଆମେ ଏବେ ଖାଇବୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ରଖୁଛି, ବାଏ। ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇନି କି ଯା 9ଟା ବାଜିଲା, 9ଟା ବାଜିଲା। ମୁଁ ଏଠି ବସିଛି, ମୋ ପୁଅକୁ ଖୁଆଉଛି। ଆମର ବ୍ରେକଫାଷ୍ଟ ଆଜି, ବ୍ରେକଫାଷ୍ଟରେ ଆଜି କିଛି ନାହିଁ। ପୁଅ ଆଉ ଦିଅର ଖାଇଲେ ଛତୁଆ, କ୍ଷୀର ଆଉ ଆମର ଚାହା। ମୋ ଚାହା ପରଟା ମୋର ମାନେ ଫେଭରେଟ୍ ଜିନିଷ। ଆଜି ସେଇଆ କରିକିରି ଖାଇଲୁ। କାଲି ମୁଁ କହିଥିଲି, କାଲି ମୁଁ ଭିଡ଼ିଓରେ କହିଥିଲି ସରପ୍ରାଇଜ୍ଟା ଅଛି ବୋଲି, କିନ୍ତୁ ମୁଁ ଭିଡ଼ିଓଟା କିଛି କରିପାରିଲିନି। ସରପ୍ରାଇଜ୍ ମାନେ ସରପ୍ରାଇଜ୍ ହିଁ ରହିଗଲା, ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି।
କ'ଣ?
ହାଇ କର।
ହାଏ।
କେମିତି ଅଛ କହିଦେବୁ ଟିକେ ସମସ୍ତଙ୍କୁ।
କେମିତି ଅଛ?
ଆମେ ଭଲ ଅଛୁ।
ଆମେ ଭଲ ଅଛୁ।
ଭିଡ଼ିଓ ମୁଁ ଆଉ ଏଣ୍ଡ କରିନଥିଲି। ମୁଁ ଆଉ ମୁଁ ଭାବିଲି ଭିଡ଼ିଓଟା ଆଉ କିଛି କରିବି ବୋଲିକିରି ଭାବିଲି, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତାପରେ ଯେଉଁ ଜାଗାକୁ ମୋର ଯିବାର ଥିଲା, ଯାଇଥିଲି ସେ ଜାଗାକୁ, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି। କରିପାରିଲିନି କ'ଣ ମାନେ, ମୁଁ ଭିଡ଼ିଓ ଯେଉଁ ଜାଗାକୁ ଯାଇଥିଲି, କାଳେ ମୁଁ ଭିଡ଼ିଓ କରିବି, ସେ ମାନେ କମ୍ଫର୍ଟେବୁଲ୍ ହେବେ କି ନ ହେବେ, ମୋତେ ଗୋଟେ ଡର ଲାଗିଲା, ମୋତେ ଗୋଟେ ଇଏ ଲାଗିଲା ନା, କାଳେ କ'ଣ ଭାବିବେ ମନରେ। ମୁଁ ସେଥିପାଇଁ ଆଉ ଭିଡ଼ିଓଟା କିଛି ସେଠି ଷ୍ଟାର୍ଟ କଲିନି। ମୋତେ ବି କମ୍ଫର୍ଟେବୁଲ୍ ଲାଗିଲାନି। ମୋର ସେଠି ଥୁଆ ହେଇଛି ଡ୍ରେସିଂ ଆଇନା ଉପରେ, ସେସବୁ ପୁଅ ଖାଇଥିଲା ଆଉ ପାଣିଟା ତାର ଥୋଇଛି, ତାକୁ ସବୁ ନେବି, ଥୋଇବି। ଆଉ ବାସନ ପଡ଼ିଛି, ତାକୁ ସବୁ ଧୁଆ ଧୁଇ କରିବି। ଆଉ ଭିଡ଼ିଓଟା ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକିରି କହିବେ। ମୁଁ ରଖୁଛି ଏଇଠି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଫେର ନେକ୍ସଟ କିଛି ଆଣିକିରି, ନୂଆ କିଛି ଆଣିକିରି ଆସିବି। ଦେଖା ହେବା, କଥା ହେବା।
କାଲି ମୁଁ, ହଁ, ମାଉସୀ ଆମର କାଲି ଗଲେ, ମୁଁ ଭିଡ଼ିଓ କରିପାଇଲିନି। କ'ଣ, ସେ ବହୁତ ଜଲ୍ଦି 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 ଜଲ୍ଦିରେ ଗଲେ, କାହିଁକିନା ତାଙ୍କ ସେ ଦେଢ଼ଶୁରଙ୍କ ଦେହଟା ଟିକେ ଭଲ ନାହିଁ, ତାଙ୍କ ଦେହଟା ଟିକେ ଖରାପ। ସେ ଆଇଥିଲେ ସେଇଥିପାଇଁ ତାଙ୍କ ପାଖକୁ। ଆଉ ସେ ଜଲ୍ଦି ଜଲ୍ଦି ପଳେଇଲେ, ମୁଁ ବି ଆଉ କରିପାଇଲିନି, ଭିଡ଼ିଓଟା କରିପାଇଲିନି। ଆଉ ଗଲେ ହେରି କାଲି 5ଟା 5:30 ବେଳକୁ ଗଲେ ହେରି। ଆଉ ମୁଁ ଏଇଠି ରଖୁଛି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି, ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋର ଭିଡ଼ିଓର ଯଦି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ମୋ ଇନଷ୍ଟାରେ ଫଲୋ କରିବାକୁ ଚାହିଁଲେ ମୋର ଇନଷ୍ଟାରେ ହେଉଛି ରୋଜି ଓଡ଼ିଆ ବ୍ଲଗ୍। ଆପଣମାନେ ଇନଷ୍ଟାରେ ମୋତେ ଫଲୋ କରିବେ। ଆଉ ରଖୁଛି, ବାଏ ବାଏ, ଟେକ୍ କେୟାର।